ଆରମ୍ଭ କରି ରଥ ନିର୍ମାଣ ସମ୍ପର୍କରେ, ରଥ ଖୋଲା ସମ୍ପର୍କରେ ସ୍ୱାଗତ କରିବି ଆମର ଜୟ ଜଗନ୍ନାଥ ଟିଭିକୁ। ଆଜି ଇଏ ଗୋଟେ ଅପୂର୍ବ ଦିନ, ଇଏ ଗୋଟେ ସୌଭାଗ୍ୟର ଦିନ। ମହାପ୍ରଭୁଙ୍କର ରଥ ଖୋଲା ଯାଉଛି। ଭୋଇ ସେବକମାନେ ପ୍ରତ୍ୟକ୍ଷ ଭାବରେ ତାଙ୍କର ସେବାକୁ ନିଷ୍ଠା ଶ୍ରଦ୍ଧାର ସହିତ ଆଜି ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ଆସି ପହଞ୍ଚିଗଲେ, ନଡ଼ିଆ ଶ୍ରୀଫଳଟିଏ ପ୍ରଥମେ ମାଆଙ୍କ ରଥରେ ଭାଙ୍ଗି ଭୋଇ ସେବକଙ୍କର ସର୍ଦ୍ଦାର ରବି ଭୋଇ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ସହଯୋଗୀମାନେ ଉପସ୍ଥିତ ଥିଲେ। ଏ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଇତିମଧ୍ୟରେ ଆପଣ ମହାପ୍ରଭୁଙ୍କର ମନ୍ଦିରରୁ ଆସୁଛନ୍ତି। ଯେହେତୁ ଆପଣ ସଂସ୍କୃତି ଗବେଷକ, ଜଗନ୍ନାଥଙ୍କ ସମ୍ପର୍କରେ, ଯାତ୍ରା ସମ୍ପର୍କରେ ଅନେକ କିଛି ଜାଣିଛନ୍ତି, ଏ ରଥ ଖୋଲା ହେବାର ସମସ୍ତେ କୁହନ୍ତି ରଥ ଭଙ୍ଗା, କିନ୍ତୁ ରଥ କ'ଣ ମହାପ୍ରଭୁଙ୍କ ରଥ ଭାଙ୍ଗିବା? ମହାପ୍ରଭୁଙ୍କ ରଥକୁ ଖୋଲିବା, ଖୋଲାଯିବ ସବୁ ଅଂଶ ଯେମିତି ଜୋଛା ଯାଇଥାଏ, ଯେମିତି ଖଞ୍ଜା ଯାଇଥାଏ, ସେମିତି ଖୋଲିବା ଆମେ ପରମ୍ପରା ବିଧାନ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷର ସୃଷ୍ଟି ଅଛି, ବିଲୟ ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କ ପାଇଁକା ଯେଉଁ ଘୋଷଯାତ୍ରା, ଏ ଘୋଷଯାତ୍ରାରେ ପ୍ରସ୍ତୁତ ହେଇଥିବା ରଥ, ଯାହାକୁ କି ବିଶ୍ୱକର୍ମା ପ୍ରସ୍ତୁତ କରିଥାନ୍ତି ବୋଲି ଶାସ୍ତ୍ରୀୟ ମତ, ଶିଳ୍ପଶାସ୍ତ୍ରର ମତ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ। ତେଣୁ ଏ ତିନି ରଥ ପ୍ରସ୍ତୁତ କରାଯାଏ। ସେଥିପାଇଁ ଶ୍ରୀପଞ୍ଚମୀରୁ କାଠ ଆଣିବାଠୁ, ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ମାଳ ମାର୍ଦ ନେଇକରି ଦବାଠୁ ଆରମ୍ଭ କରିକିରି ବାଣୀଗୋଛା, ଦଶପଲ୍ଲା ଘୋର ଜଙ୍ଗଲରେ ବିଭିନ୍ନ ପ୍ରକାର କାର୍ଯ୍ୟ, ଯିଏକି ଦୁବକୁ ଦାରୁ କରିଥାନ୍ତି ଯେଉଁ ଠାକୁରାଣୀ ଏବଂ ମା ଚର୍ଚ୍ଚିକାଙ୍କ ତତ୍ତ୍ୱାବଧାନରେ ଏ ରଥକୁ ନିର୍ମାଣ କରିଥାନ୍ତି। ସ୍ୱତନ୍ତ୍ର ବିଶ୍ୱକର୍ମା କାରିଗର, ସପ୍ତରଥୀ, ଭୋଇ ସେବକ, ବେଠିଆ, କଳା ବେଠିଆ, ବିଭିନ୍ନ ପ୍ରକାର ମିସ୍ତ୍ରୀମାନେ, ଯେଉଁମାନେ ରଥ ମହାରଣା, ଚିତ୍ରଶିଳ୍ପୀ, ଏ ସମସ୍ତେ ସାମିଲ ହେଇଥାନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଯାଇକିରି ଜନ୍ମବେଦୀରୁ କର୍ମବେଦୀକୁ ଆସିକିରି ପହଞ୍ଚି ଯାଇଥାନ୍ତି, ସେ ରଥ ଗୁଡ଼ିକ ଅନେକଙ୍କ ମନରେ ପ୍ରଶ୍ନବାଚୀ ରହିଥାଏ ଯେ ରଥ ଗୁଡ଼ିକ ବର୍ତ୍ତମାନ ବୋଧେ ଆର ବର୍ଷ ପାଇଁ ସୁରକ୍ଷିତ ରଖାଯାଉଛି ବା ରଥ କାହିଁକି ରହିଲା। ସେ ଯାହା ହଉନା କାହିଁକି, ଏ ରଥ ଆମେ ଜାଣିବାରେ ପ୍ରାୟତଃ ଶ୍ରାବଣ ମାସ, ଭାଦ୍ରବ ମାସ ଅୟମାରମ୍ଭରୁ ରଥ ଗୁଡ଼ିକ ଖୋଲା ହେବା ବା ରଥ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରାଯାଇଥାଏ। କାହିଁକିନା ସମସ୍ତେ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଅଙ୍ଗରେ ଯେଉଁ ଶ୍ରମ ସେମାନଙ୍କର ହେଇଥାଏ, ସେ ଶ୍ରମର ଲାଘବ ପାଇଁ କିଛି ସମୟ ଦିଆଯାଇଥାଏ। ଏବଂ ଯେଉଁମାନେ ଦେବଦେବ ମହାଦେବଙ୍କ ପାଇଁକା ଜଳ ଅଭିଷେକ କରିବା ପାଇଁ ଯେଉଁ ଆମର ଶ୍ରାବଣ ମାସରେ ନଦୀମାନେ ପୁନର୍ଗର୍ଭା ହେଇଥାନ୍ତି, ସେ ଜଳକୁ ଆଣିଥାନ୍ତି। ମହାପ୍ରଭୁଙ୍କ ରଥରେ ସେଗୁଡ଼ିକ ସେତେବେଳେ ବାଉଁଶି ସେ ବାହୁଙ୍ଗି ଗୁଡ଼ିକ ଟଙ୍ଗା ଯାଇଥାଏ, ଆମେ ଦେଖିଛୁ। ଯଦିଓ ଆଜିକା ଦିନରେ ବ୍ୟାରିକେଡ୍ ନିର୍ମାଣ କରାଯାଇକିରି ଆଉ ସେ ସୁଯୋଗ ପ୍ରଦାନ କରାଯାଉନି। ତେଣୁ ଅନେକ କାରଣରୁ ରଥ ଗୁଡ଼ିକ ରହିଥାଏ। ତାର ଯେଉଁ ଆମର ରହିଛନ୍ତି ପାର୍ଶ୍ୱ ଦେବାଦେବୀଗଣ, ଘୋଡ଼ା, ସାରଥୀ, ଏମାନଙ୍କୁ ପ୍ରଥମେ ଦଧିନୌତି, ଯେଉଁ ପିତ୍ତଳର ଯେଉଁ ଉନ୍ମନି ନାମକ ଯେଉଁ ନେତ, ଏଗୁଡ଼ିକ ସବୁ ରଥରୁ ଖୋଲା ଯାଇଥାଏ। ରଥର ମଣ୍ଡଣୀ କନା ଖୋଲା ଯାଇଥାଏ। ତାପରେ ରଥର ଯେଉଁ କାଠ, ଯେଉଁ ରଥ ଅବୟବ, ତାହା ଅନେକ ଦିନ ପର୍ଯ୍ୟନ୍ତ ରଖାଯାଇଥାଏ। ପ୍ରାୟତଃ ଭାଦ୍ରବ ମାସ ମଧ୍ୟ ଭାଗ ପର୍ଯ୍ୟନ୍ତ ଏ ରଥ ଗୁଡ଼ିକ ରହିଥାଏ ଏବଂ ତାର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିକିରି ରଥ ଖୋଲିବା ଗୋଟେ ସାଧାରଣ କଥା ନୁହଁ, ରଥକୁ ଭାଙ୍ଗିବା କୁହାଯାଏ। ଏଠି ପ୍ରତ୍ୟେକ ଦିନ ମହାପ୍ରଭୁ ସବୁବେଳେ ନୂଆ, ନିତ୍ୟ ନୂତନ, ନୂଆ ହାଣ୍ଡିରେ ରୋଷେଇ ହେବ, ତା ପରଦିନ ଭଙ୍ଗା ହେଇଯିବ। ପ୍ରତ୍ୟେକ ଜିନିଷ ତାଙ୍କର ନବନିର୍ମାଣ କରାଯାଏ। ଏ ରଥକୁ ମଧ୍ୟ ଏଇଭଳି ଭାବରେ ଭାଙ୍ଗିବା କାର୍ଯ୍ୟ କରାଯାଏ। ଏତେ ବଡ଼ ବଡ଼ କାଷ୍ଠଖଣ୍ଡ, ଏତେ ବଡ଼ ବଡ଼ ବିଶାଳକାୟ ଚକମାନେ, ଅଖମାନେ ରହିଛନ୍ତି। ଏଗୁଡ଼ିକ ଭାଙ୍ଗିବା ପାଇଁ ଯେଉଁ କାର୍ଯ୍ୟ ଦରକାର, ଯେଉଁ ନଡ଼ିଆ ଶ୍ରୀଫଳ ବାଡ଼େଇକିରି ମାଙ୍କର ଆଜ୍ଞା ନେଇକିରି, କାହିଁକିନା ଅତ୍ୟନ୍ତ ଦୁଃସାହସିକ କାର୍ଯ୍ୟ, କେତେବେଳେ ଯେ କ'ଣ ବିପଦ ଘଟିବ ତାର ସମ୍ଭାବନା ନାହିଁ। ସେଥିପାଇଁ ପୂଜା ଅର୍ଚ୍ଚନା କରିକିରି ଭୋଇ ସେବକମାନେ ଆଜିଠାରୁ ସେ ରଥ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ରଥ ଗୁଡ଼ିକ ସବୁ ଭାଙ୍ଗିବା ପରେ ପର୍ଯ୍ୟାୟକ୍ରମେ ଯେଉଁଗୁଡ଼ିକ ରହିଛି, ଆମର ହଂସପଟା ରହିଛି, ବିଭିନ୍ନ ପ୍ରକାର ପ୍ରଭା ରହିଛି, ଚକମାନେ ରହିଛନ୍ତି, ଏଗୁଡ଼ିକ ସବୁ ସୁରକ୍ଷିତ ଭାବରେ ରଖାଯିବ। ଯଦିଓ ଏଗୁଡ଼ାକ ରୋଷରେ ଜାଳେଣୀ ଭାବରେ ବ୍ୟବହାର ହୁଏ, ମହାପ୍ରଭୁଙ୍କର କୋଠଭୋଗ ପ୍ରସ୍ତୁତିରେ ଲାଗେ, ଏଭଳି ମଧ୍ୟ ଲାଗିବାର ସବୁ ବିଧି ରହିଛି। କିନ୍ତୁ କେତେ ଗୁଡ଼ିଏ ଅଂଶ, ଯେଉଁ ଅଂଶ ଗୁଡ଼ିକ କି ସେଗୁଡ଼ିକ ଭକ୍ତମାନେ, ଯେଉଁମାନେ ଶ୍ରଦ୍ଧାଳୁମାନେ, ତାଙ୍କର ଆଗ୍ରହ ରହିଛି ମହାପ୍ରଭୁଙ୍କର ରଥରୁ କାଠ ଖଣ୍ଡିଏ ଆମ ଗୃହରେ ରଖିବା। ଆମର ବର୍ତ୍ତମାନ ବଡ଼ ବଡ଼ ଅଫିସର ଯେଉଁଗୁଡ଼ାକ ମେଡ଼ିକାଲ କଲେଜ ରହିଛି, ଇଞ୍ଜିନିୟରିଂ କଲେଜ ରହିଛି, ସେଠି ମଧ୍ୟ ସ୍ଥାନିତ ହେଉଛି। ଏ ଚକ ଗୁଡ଼ିକ ମଧ୍ୟ ଶ୍ରଦ୍ଧାଳୁମାନେ ଲକ୍ଷାଧିକ ଟଙ୍କା ବ୍ୟୟ କରିକିରି ମହାପ୍ରଭୁଙ୍କ ରାଜସ୍ୱ ବୃଦ୍ଧିରେ ସହାୟକ ହେଉଛି। ତେଣୁ ଏଗୁଡ଼ିକ ସ୍ମୃତି ହିସାବରେ ନେଇକିରି ନିଜ ପାଖରେ ମଧ୍ୟ ରଖୁଛନ୍ତି। ତେଣୁ ସେ ହିସାବରେ ମନ୍ଦିର ପ୍ରଶାସନର ଅଟକଳ ଅନୁସାରେ ଯେଉଁ ଶ୍ରଦ୍ଧାଳୁ ଚାହିଁବେ, ମହାପ୍ରଭୁଙ୍କର ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥର ଚକାମାନ ଏବଂ ଦଣ୍ଡାମାନ, ରାହୁରେଖା, ଖମ୍ବ, ପ୍ରଭା ଏଗୁଡ଼ିକ ସବୁ କ୍ରୟ କରିପାରିବେ। ବାକି ଯେଉଁ ଅଂଶ ଗୁଡ଼ିକ ରହିଲା, ସେଗୁଡ଼ିକ ରୋଷରେ ଜାଳେଣୀ ଭାବରେ ବ୍ୟବହାର କରାଯିବ।
ଯାହା ହଉ, ଏ ରଥ ଖୋଲା, ରଥ ଭଙ୍ଗା କଥା ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଅନେକ କିଛି ତଥ୍ୟ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତମାନଙ୍କ ପାଖରେ ପହଞ୍ଚିଛି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆମେ କହୁଥିଲେ ଯେଉଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର